ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, କ'ଣ କହିବି ତାଙ୍କ ପାଇଁ? ଯିଏ ଶବ୍ଦ ବିନା ଭାବନାକୁ ବୁଝିପାରେ, ତା ପାଇଁ ହୁଏତ ଅନାବନା ଶବ୍ଦର କିଛି ଦରକାର ହିଁ ନାହିଁ। ଯିଏ ଭାବନା ବିନା ଶବ୍ଦକୁ ବୁଝିପାରେ, ତା ପାଇଁ ହୁଏତ ଅନାବନା ଭାବନାର କିଛି ଦରକାର ନାହିଁ। ଏମିତି ହିଁ ଆମ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ତ ମୁଁ ଆକ୍ଚୁଆଲି କିଛିଟା ଭିଡ଼ିଓ ବନେଇଥିଲି, ଯେଉଁଟାକି ଅରିଜିନାଲି କହିଥିଲି, କିନ୍ତୁ ଗାଡ଼ି ସାଉଣ୍ଡ ଏତେ ଯେ ବିଲକୁଲ ବି କ୍ଲିୟର୍ ହେଲାନି। ସେଥିପାଇଁ ମୋତେ ବେକ୍ରେ ଭଏସ୍ ଦେବାକୁ ପଡ଼ିଲା। ତ ଆପଣମାନେ ବୁଝିପାରୁଥିବେ। ତ ଆମେ ଆକ୍ଚୁଆଲି ଘରେ ବସି ବସି ଆଜି ଭାବିଲୁ କୁଆଡ଼େ ଯିବୁ ବୁଲିବାକୁ, କୁଆଡ଼େ ଯିବୁ ବୁଲିବାକୁ। ତ ଜାଣିଥିବେ ଭଦ୍ରକରେ ବହୁତ ସୁନ୍ଦର ମନ୍ଦିର ଗୋଟେ ହେଇଛି, ଜଗନ୍ନାଥଙ୍କର ମନ୍ଦିର। ତ ମୋର ବହୁତ ଇଚ୍ଛା ଥିଲା ସେ ଜଗନ୍ନାଥ ମନ୍ଦିର ଯିବାକୁ। ତ ଭାବିଲି ନାହିଁ, ଆଜି ହିଁ ଯିବି ସେ ମନ୍ଦିର। ତ ବାହାରି ଆସିଲୁ, ଆମେ ବାଟରେ ଅଛୁ। ଆପଣମାନେ ସମସ୍ତେ ଜାଣିଥିବେ ଇଚ୍ଛାପୁରରେ ସେ ମନ୍ଦିର। ତ ଇଚ୍ଛାପୁରରୁ ଟିକେ ଭିତରକୁ ଗଲେ, ତ ଚାଲନ୍ତୁ ମନ୍ଦିରକୁ ଯିବା, ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କେଉଁଠି କେଉଁ ଲୋକେସନ୍ କ'ଣ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଗରେ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗା କ'ଣ ଆଉ କେମିତି ଯିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେବେ ଖୋଲିଲା ସେ ଦେଖିଛି ବି ମନ୍ଦିର, ଭିଡ଼ିଓ ସବୁ ଇଣ୍ଟରେଷ୍ଟ ଥିଲା, ତ ଆସିଛି ଘରକୁ ଯାଇ ଦେଖା କରିକି ଯିବା। ଚାଲନ୍ତୁ ଦେଖି ଜଗନ୍ନାଥ ମନ୍ଦିର, ଯେଉଁଟାକି ଏରିଆଟା ନାଁ ହେଉଛି ତିଗି। ତ ସେ ମନ୍ଦିର ବୁଲିକି ଆସିବା। ମୁଁ ବି ବୁଲିବି, ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ବି ବୁଲିବେ, ଦେଖିପାରିବେ ସବୁକିଛି। ମୁଁ ଯାହା ଦେଖିବି ଆପଣମାନଙ୍କ ସହିତ ବି ସେୟାର କରିବି।
ଇଚ୍ଛାପୁର ଗଲା।
ଇଚ୍ଛାପୁର ଗଲା। ଆଚ୍ଛା, ଇଚ୍ଛାପୁର ଛକରୁ ଆଗକୁ, ଭଦ୍ରକରୁ ଇଚ୍ଛାପୁର ରାସ୍ତାରେ ଯିବେ। ଇଚ୍ଛାପୁର ଯାଉଛି ଛକରୁ ଆଗକୁ, ଇଚ୍ଛାପୁର ମାର୍କେଟ କ୍ରସ୍ କଲା ପରେ ରାଇଟ୍ ଲେଫ୍ଟ ଏଇଠି ଯିବ, ଏଇଠି ଲେଫ୍ଟରେ ଯିବ।
Left, left.
ଚାଲନ୍ତୁ, ମନ୍ଦିରରେ ପହଞ୍ଚିଲା ପରେ ଜଗା ଯଦି ଲାଗିଲେ
ମାମା ଆସିଲେ କଣ କରିବ କହିଲ?
କୁଆଡ଼େ କୋଉ ପଟେ ରାସ୍ତା କୋଉ ପଟେ? ଏଇଟା ପଚାରିଦିଅ, ପଚାରିଦିଅ, ଟିକେ ପଚାରିଦିଅ।
ମୋର ଫୁଲ ଦରକାର, କଣ କରିବ?
ମୋର ଏଭଳିଆ ପୁଅ ଦରକାର ନାହିଁ।
କହିଲ ମାମା ଏମିତି କହିବ, ମୋର ପୁଅ ଦରକାର। ମାମା କହିବ
ମାମା କହିବେ ମତେ ଏଠି ଦରକାର।
ମାଉସୀ ତାପରେ କହିବା, ମୋ ଭଉଣୀକୁ ପାଖରେ ରଖିଲୁ, ମାମା ଡାକୁନୁ, ମତେ କାଇଁ ମାଉସୀ ଡାକୁନୁ, କୋଉ ଅଧିକାର ଏଇ ରଖିବ।
ରଖିବନି।
ମୋ ଦି ଭଉଣୀ ରଖିଲେନି, ପୁଣି ମତେ ତମକୁ କାଇଁ ରଖିବ? ତମକୁ ସିଏ ବି ରଖିବ।
ଜଙ୍ଗଲରେ ରହିବ।
ଗୋଟେ କାମ କର, ତାପରେ ଏଇ ଯୋଉ ପତ୍ର ପତ୍ର ଢାକୁଣିକି ବୋଉକୁ ପିନ୍ଧିକି ଜଙ୍ଗଲକୁ ପଳେଇବ, ଆଉ ନାଗା ସାଧୁ ହେଇଯିବ, ହବ ନା?
ଏଇ ଯିବ ନାଗା ସାଧୁ।
ନାଗା ସାଧୁ ହେଇଯିବ।
ଭିତରକୁ ଯିବା, ଭଲସେ ଦର୍ଶନ କରିବା ଜଗନ୍ନାଥଙ୍କର। କାରଣ ଭିଡ଼ିଓରେ ଯାହା ଦେଖିଥିଲି, ଫଟୋରେ ଯାହା ଦେଖିଥିଲି, ଆକ୍ଚୁଆଲି ସେମିତି ଅଛି। ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ ଦର୍ଶନ କରିବା ଭିତରକୁ। କେତେ ସୁନ୍ଦର ମନ୍ଦିର! ମନ୍ଦିର ଦେଖିକି ଆଖି ଭରି ଯାଉଛି। ଭଲ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ପୁରା ନୂଆ ମନ୍ଦିରଟା, ମସ୍ତ ଲାଗୁଛି ମନ୍ଦିର।
ଜୟ ଜଗନ୍ନାଥ। ଆସ ଯିବା, ଯିବା ଚାଲ। ହେଉଛି ଦୀପ ଷ୍ଟାଣ୍ଡ, ଦେଖିପାରୁଥିବେ। ଦୀପ ଫିପ ଦେବା ପାଇଁ ଏଇଠି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନଡ଼ିଆ ଦାନ କରିବା ପାଇଁ ଏଇଠି ଭକ୍ତମାନେ ନଡ଼ିଆ ପିଟି ପାରିବେ, ନିଜେ ନଡ଼ିଆ ବାଡ଼ି ପାରିବେ। ଭିତରକୁ ନଡ଼ିଆ ଆଲାଉ ନାହିଁ। ଏଇଠି ନିଜେ ନଡ଼ିଆ ବାଡ଼େଇକି ଜଗନ୍ନାଥ ପ୍ରଭୁଙ୍କୁ ଅର୍ପଣ କରିପାରିବେ। ଆଉ ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ଏଇଟା ହେଉଛି ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଅଛି। ଚାଲ ସେ ମନ୍ଦିରଟାକୁ ଯିବା ଟିକେ। ସେଇଟା କେଉଁ ମନ୍ଦିର? ଲକ୍ଷ୍ମୀ ମନ୍ଦିର ଲାଗୁଛି ବୋଧେ। ଲକ୍ଷ୍ମୀ ମନ୍ଦିର ଏଇଠି ପରେ ମୁଁ ବି ଭଲସେ ଜାଣିନି। ଚାଲନ୍ତୁ ଗଲେ ପାଖକୁ ଜଣାପଡ଼ିବ, କାହିଁକିନା ପ୍ରଥମ ଥର ପାଇଁ ଆମେ ଆସିଛୁ। ପୁରା କାରୁକାର୍ଯ୍ୟ କ'ଣ ନାଇଁ ବା ଆସି ସାରିଲେଣି। ହଁ, ଲକ୍ଷ୍ମୀ ମନ୍ଦିର ଆସି ସାରିଲେଣି ପା, ଜଗନ୍ନାଥ ଫେରି ସାରିଲେଣି। ସେ ଜଗନ୍ନାଥ ତାଙ୍କୁ ନ ନେଇକି ଯାଇଥିଲେ, ସେଥିପାଇଁ ସେ କବାଟ ଦେଇକି ଥିଲେ। ଏବେ ଆସି ସାରିଲେଣି ଜଗନ୍ନାଥ। ଲକ୍ଷ୍ମୀ ମାଙ୍କ ମନ୍ଦିର।
ବୁଲାବୁଲି ସରିଲା, ବର୍ତ୍ତମାନ ଚାଲୁ ଘରକୁ। ଘରକୁ ପଳେଇବା ନା?
ପ୍ରଥମ ଥର ପାଇଁ ଆସିଲୁ, କିନ୍ତୁ ମନ୍ଦିର ବହୁତ ଭଲ ଲାଗିଲା। ମାନେ ଇଚ୍ଛା ଥିଲା ବହୁତ ଆସିବାକୁ, ଆଉ ଜଗନ୍ନାଥଙ୍କ ଡୋରି ବି ଲାଗିଲା, ଆସିପାରିଲୁ।
କ'ଣ କହୁଛ? କିଛି କୁହ, ଜଗନ୍ନାଥଙ୍କ ବିଷୟରେ କିଛି କୁହ। କେମିତି ଲାଗିଲା ତମକୁ?
ଭଲ ତ ଲାଗିଲା, କିନ୍ତୁ ମନ୍ଦିର ବି ବହୁତ ଭଲ କରିଛନ୍ତି।
ଆଉ?
ଆଉ ଜଗନ୍ନାଥ ବି ଭଲ ହେଇଛନ୍ତି।
ଜଗନ୍ନାଥ ତ ସବୁବେଳେ ଭଲ।
ଆଉ ଜାଗା ବି ଭଲ ହେଇଛି ପୁରା।
ଆଚ୍ଛା, ଜଗନ୍ନାଥଙ୍କୁ କ'ଣ ମାଗିଲ?
ଜଗନ୍ନାଥ ମାଗିଲି, ମୋତେ ଭଲ କରିଦିଅ, ଯେମିତି ମୁଁ ଯୁଆଡ଼େ ଯାଏ ସିଆଡ଼େ ଯାଇପାରିବି, ମୁଁ ଗୋଟେ ପାଠ ପଢ଼ିପାରିବି, ମୁଁ ଗୋଟେ ଭଲ ଚାକିରି କରିବି, ଏଇଆ।
ଆଚ୍ଛା, ଭଲ ମଣିଷଟେ ପ୍ରଥମେ ଭଲ ମଣିଷଟେ ହବ।
ହେମି। ହଁ।
ହେଲା, ଠିକ୍ ଅଛି।
ଚାଲନ୍ତୁ, ଆଉ କ'ଣ ଅଛି ଆମେ ଦେଖିବା। ଟଙ୍କ ତୋରାଣୀ ଏଠି ମିଳୁଛି, ମୁଁ ଟଙ୍କ ତୋରାଣୀ ପିଇକି ଯିବି, କାହିଁକିନା ମୁଁ ପୁରୀ ମନ୍ଦିରରେ ଆମକୁ ଟଙ୍କ ତୋରାଣୀ ମିଳୁନି, ଜାଣିଥିବେ। ଜଗନ୍ନାଥଙ୍କ ପାଖରେ ପୁରୀ ମନ୍ଦିରରେ ବ୍ୟାନ୍ ହେଇଯାଇଛି।
ଏଇଠି କୋଉଠି ମିଳୁଛି?
ଆଗରେ ଅଛି।
ହଉ, ଚାଲ। ଏଥର ପ୍ରଥମ ରଥଯାତ୍ରା ହେଇଛି ବୋଧେ?
ବୋଧେ ହଁ।
ଏଇ ନୂଆ ମନ୍ଦିରଟା ଏଥର ଫାଷ୍ଟ ରଥଯାତ୍ରା ହେଇଥିବ।
ହେଇନି ପା, ବର୍ଷେ ହେଇନି।
ବର୍ଷେ ହେଇନି ମାନେ ଏଇଟା ତ ପ୍ରଥମ। ଆଉ ଏଇଠି ବାବୁନ ଭାଇ ଆସିଥିଲେ ସୁନାବେଶ ଦେଖିବା ପାଇଁ।
କି ବର୍ଷେ।
ଏଠି କ'ଣ ସୁନାବେଶ ହେଉଛି ନା ସ୍ନାନ ପୂର୍ଣ୍ଣିମା କଥା ହଉଛି?
ଏଇଠି ସ୍ନାନ ପୂର୍ଣ୍ଣିମା ଆସିଥିଲେ, ଏଇଠି ସୁନାବେଶ ବି ହେବ ନା ସବୁ ଜଗନ୍ନାଥ।
ଆଚ୍ଛା।
ଜଗନ୍ନାଥ ନାମ ହିଁ ତାଙ୍କର ସ୍ନାନ ପୂର୍ଣ୍ଣିମା ହେବ, ତାଙ୍କର ସୁନାବେଶ ହେବ। ଏଇଟା ହେଉଛି ଯୋଉ ବାନ୍ଧନ୍ତି
ଡୋରି, ଇଏ ମାନସିକ ରଖିକି ଡୋରି ବାନ୍ଧନ୍ତି। ତମେ ପିଇବ ନା? ରୁହ ରୁହ, ଏତେ ବ୍ୟସ୍ତ ହୁଅନି।
ପିଇଲୁ? ପିଉନୁ? ରାଗ ପିଇବୁ ତ? ନେ, ପିଇ ହବନି ତାକୁ। ରାଗ ରାଗ ଅଛି, ସିଏ ଟୋଟାଲ ରାଗ ନ ପିଇକି ଛୁଆ। ଫାଇନାଲି ମନ୍ଦିର ବୁଲା ସରିଗଲା। ବହୁତ ସୁନ୍ଦର ଲାଗିଲା ମନ୍ଦିର, ଆଉ ବିଶେଷ କରି ଟଙ୍କ ତୋରାଣୀ। ମାନେ ବହୁତ ଦିନ ହେଲା ମୁଁ ଟଙ୍କ ତୋରାଣୀ ପିଇନଥିଲି, ଆଉ ବହୁତ ଖୁସି ଲାଗିଲା ମନ ଟଙ୍କ ତୋରାଣୀ ପିଇକି। ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ତାକୁ ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିବାର ଅଛି, କାହିଁକିନା ତାର କାଲି ଏକ୍ଜାମ୍ ଅଛି ଆଉ ତା ମାମାର ଷ୍ଟ୍ରିକ୍ଟ, ସନ୍ଧ୍ୟା ପୂର୍ବରୁ ସେ ଆସିବ, କାହିଁକିନା ସେ କାଲି ପାଇଁ ପଢ଼ାପଢ଼ି କରିବ। ଯିବା ଚାଲନ୍ତୁ। ଆଗକୁ ଯଦି ଦିନ ଥାଏ ଆଉ ଯଦି କୁଆଡ଼େ ଯାଉ, ଆପଣଙ୍କୁ ନିହାତି ସେୟାର କରିବୁ। ମନ୍ଦିର ଯେବେଠୁ ପ୍ରତିଷ୍ଠା ହେଇଥିଲା, ସେବେଠୁ ମୋର ବହୁତ ଇଚ୍ଛା ଥିଲା ଆସିବାକୁ, କିନ୍ତୁ ଭଦ୍ରକରେ ପ୍ରତିଷ୍ଠା ହେଇଛି। ମୁଁ ତ ଖୋର୍ଦ୍ଧାରେ ଥିଲି, ସେଥିପାଇଁ ବିଲକୁଲ ବି ଆସିପାରିନଥିଲି। ତ ଭଦ୍ରକ ଆସିଲି, କହିଲି ନାଇଁ, ଯେମିତି ହେଲେ ମୁଁ ଯିବି ଦେଖିବାକୁ, କାହିଁକିନା ମୋତେ ଦେଖିକି ହିଁ ଫଟୋରେ ଭିଡ଼ିଓରେ ବହୁତ ବଢ଼ିଆ ଲାଗିଥିଲା ଆଉ ଆକ୍ଚୁଆଲରେ ବି ଦେଖିକି ବହୁତ ମନ ଖୁସି ଲାଗିଲା। ତ ଚାଲନ୍ତୁ, ଆମର ତ ଦର୍ଶନ ସରିଗଲା, ଆପଣମାନଙ୍କୁ ବି ଠାକୁରଙ୍କ ଦର୍ଶନ କରେଇ ଦେଇଛୁ। ଆଶା କରେ ଆପଣମାନେ ସବୁ ଆପଣଙ୍କର ୱିଶ୍ ଜଣାଇ ଦେଇଥିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।